Morning, happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, ସମସ୍ତେ ଭଲରେ ଥିବେ ବୋଲି ଆଶା। ମୁଁ ଆପଣଙ୍କ ସହିତ ଗୋଟେ ମାନେ ଦୁଃଖ ଖବର ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ମଝିରେ କହିଥିଲି ମୋ ମାମୁଁଙ୍କ ଦେହ ଭଲ ନାହିଁ ବୋଲିକିରି। ଆଉ ସେ ଆଜି ମାନେ 12 ତାରିଖ ଦିନ ଗୁରୁବାର ରାତି 10ଟା 15-20 ବେଳକୁ ସେ ହାର୍ଟ ଆଟାକ୍ରେ ଚାଲିଗଲେ। ମୋ ମାମୁଁ ଶ୍ରୀ ତ୍ରିଲୋଚନ ପ୍ରଧାନ, ସେ ବାଲିପଟା ହାଇସ୍କୁଲର ହେଡ଼ମାଷ୍ଟର ଥିଲେ। ରିଟାୟାର୍ଡ଼ ହେଇକିରି 26-27 ବର୍ଷ ହେଇଗଲାଣି। ଏଇ ଏଜ୍ରେ ବି ନା ସେ ପୁରା ଷ୍ଟ୍ରଙ୍ଗ ଥିଲେ, କିଛି ଦେହ ଖରାପ ନାହିଁ, କେବେ କିଛି ନାହିଁ। ହାଇଟ୍ ବହୁତ ହେଇକିରି ନା ହେଲ୍ଦି ହେଇକିରି ଥିଲେ, ଅଣ୍ଟା ନଇଁ ନଥିଲା। ଏବେ ବି ଖାଲି ଆଖିରେ ସେ ବହି ପଢ଼ିବା, ତାଙ୍କୁ ବହି ପଢ଼ିବାକୁ ବହୁତ ପସନ୍ଦ ଥିଲା। ଯେତେବେଳେ ଦେଖ ସେ ବହି କିଛି ଧରିକିରି ପଢ଼ୁଥିବେ, ନହେଲେ ପେପର ପଢ଼ୁଥିବେ ଥିଲେ। କିନ୍ତୁ ଏତେ ଶୀଘ୍ର ଏମିତିରେ ସେ ଚାଲିଯିବେ, ଦେହ ଖରାପ ଲାଗି 4-5 ଦିନ ଆଗରୁ ସେ ଆଡ଼ମିଟ୍ ଥିଲେ, କିନ୍ତୁ ହଠାତ୍ ହଠାତ୍ କରି ହାର୍ଟ ଆଟାକରେ ସେ ମାନେ ସେଇ ମେଡ଼ିକାଲରେ ହିଁ ସେ ଚାଲିଗଲେ। ଆଉ ସେ ଘରର ବଡ଼, ମାନେ ମୋ ମା ହେରିକାଠୁ ସମସ୍ତଙ୍କଠୁ ବଡ଼, ଆଉ ଟିକେ ଷ୍ଟ୍ରିକ୍ଟ ବି। ମାନେ ଆମେ ଏବେ ଯାଏଁ ବି ମୋ ମା, ଆମେ କ'ଣ, ମୋ ମା ହେରିକା ବି ଆଖି ଉଠେଇକିରି ପୁରା ଏତେ କଥା ବି ହୁଅନ୍ତିନି ଏବେ ବି, ତାଙ୍କୁ ଯେଉଁ ସମ୍ମାନ ତାଙ୍କର ଇଏ ପାଇଁ। ଆଉ ଜାଣୁଥିବେ ଖରାଦିନେ ମାମୁଁ ଘରକୁ ଯିବାର ଯେଉଁ ଇଏ, ଆଉ ତାଙ୍କୁ ଗଲେ ବି ତାଙ୍କଠୁ ଯେଉଁ ସ୍ନେହ ପାଏ କି ଯେଉଁ ଭାଣିଜୀ ଡାକଟା ଶୁଣେ ନା ତାଙ୍କଠୁ। ମୋର ତିନି ଜଣ ମାମୁଁ, ଇଏ ସବୁଠୁ ବଡ଼। ତାଙ୍କ ପ୍ରତି ଯେଉଁ ସମ୍ମାନଟା ଆଖି ଏବେ ବି ଅଛି ମନରେ ଯେ ମୋ ବଡ଼ ମାମୁଁ ସେ, ଖାଲି ମୁଁ ବୋଲି ନୁହଁ, ପାଖରେ ସେ ଯେଉଁ ବାଲିପଟା ଗାଁ କହୁଛି, ତାପରେ କିସିଣ୍ଡା ମୋ ମାମୁଁ ଘର ଗାଁ, ଦି ଗାଁରେ ମାନେ ତାଙ୍କ ପ୍ରତି ଯେଉଁ ସମ୍ମାନଟା ଅଛି ଗାଁ ଲୋକଙ୍କର ନା, ସେଇଟା ବହୁତ ଅଛି। ଆଉ କିସିଣ୍ଡା ଗାଁରେ ତ ମୋ ମାମୁଁ ଘର ବଂଶରେ ସେ ସବୁଠୁ ବଡ଼, ପୁରା ଗାଁ ଯାକର ମୁରବି ପଳେଇଲା ଛାଡ଼ିକିରି। ଆଉ ରାତି ମାନେ କାଲି ରାତି 3:30 ବେଳକୁ ବାପା ଫୋନ୍ କଲେ ଜାଣିକିରି। କାଲି ଦିନ ସାରା ମାନେ ସେଇଠି ଗଲା, ମାନେ ମୋ ଆଖିଟା ବନ୍ଦ କଲେ ନା ମୋତେ ଖାଲି ମୋ ମାମୁଁଙ୍କ ମୁହଁ ଦେଖାହେଉଛି। ସେମିତି ଚାଲନ୍ତି, ଏମିତି ଲୁଙ୍ଗି ପିନ୍ଧିଥାନ୍ତି କି ଏମିତି କଥା ହୁଅନ୍ତି, ଏଇଠି ବସିଥାନ୍ତି, ସେଇ ଯେଉଁଟା ନା। ଆଉ ମୁଁ ଯଦି ଭାଣିଜୀ ହିସାବରେ ମୋତେ ଏତେ ଲାଗୁଛି, ବିଶ୍ୱାସ ହେଉନି ମୋ ମାମୁଁ ଚାଲିଗଲେ, ତାହେଲେ ତାଙ୍କ ପୁଅ ଝିଅ, ମୋ ନାନୀ, ଭାଇ ଭାଇମାନେ, ମୋ ମାଇଁ, ତାଙ୍କ ଅବସ୍ଥା ଯାହା ହେଉଥିବ ସେଇଟା ତ ଜାଣିପାରୁଥିବେ। ଆଉ ତାଙ୍କୁ ଏତେ ଭଲ ପାଆନ୍ତି, ତାଙ୍କର ସ୍ନେହ ପ୍ରେମ ଏବେ ମାନେ ଲୋକଙ୍କର କେତେ ରେସପେକ୍ଟ ତାଙ୍କ ପ୍ରତି। ମାନେ ମୁଁ ତ ଯାଇନଥିଲି, ମୁଁ ତ ଏତେ ଦୂରରେ ଅଛି, ଯାଇକିରି ଶେଷ ଦର୍ଶନ ବି କରିପାରିନି। ଆଉ ଗାଁକୁ ଏଥର ଯାଇଥିଲି ଏପ୍ରିଲରେ ଯେଉଁ ଅଳ୍ପ ଦିନ ପାଇଁ, ଆଉ ମାମୁଁ ଘରକୁ ଯାଇନି ବି, ମୁଁ ତାଙ୍କୁ ଦେଖିନି ବି, ବହୁତ ଦିନ ହେଇଗଲାଣି। ଆଉ ଯେଉଁ ତାକୁ ଆଣିଲେ ଯେତେବେଳେ ଆମ୍ବୁଲାନ୍ସରେ ବି, ମା କହିବା ହିସାବ, ବାଲିପଟା ଗାଁ ସାରା ଲୋକ ସେଠି, ସେ ଟିଚର୍ ଥିଲେ ଯେହେତୁ, ଆଉ ସମସ୍ତେ ସ୍ନେହ ସମ୍ମାନ ବି କରନ୍ତି। ଗାଁ ସାରା ଲୋକ ସେଠି ଜମା ହୋଇ ତାକୁ ମାନେ ବାଜା ଫାଜା ନେଇ ତାକୁ ସ୍କୁଲ ଭିତରକୁ ନେଲେ। ସେଠି ଯାହା କରିବା କଥା କରିକିରି ପୁଣି ମାନେ କାନ୍ଧରେ ଧରିକିରି ଗାଁ ବାହାରକୁ ଆଣିଲେ। ସେଠୁ ପୁଣି ଆମ୍ବୁଲାନ୍ସରେ ମୋ ମାମୁଁ ଘରକୁ ଧରିକିରି ଆସିଲେ ତାଙ୍କ ଡେଡ଼୍ ବଡ଼ି। ଆଉ ନିଜ ଲୋକ ଜଣେ ଚାଲିଗଲେ ଯେଉଁ କଷ୍ଟଟା, ଦୁଃଖଟା ତ ଆପଣମାନେ ଜାଣୁଥିବେ ବି, କିନ୍ତୁ ଯେଉଁଠି ରହନ୍ତୁ, ଭଗବାନ ତାଙ୍କୁ ଶାନ୍ତିରେ ରଖନ୍ତୁ।